ପହଞ୍ଚିଗଲୁ ପାଟନାଗଡ଼, ଦାଦାର ବିହାଘର ଅଛି ଆଜି। ସମକୁ ଜୁହାର ମୁଡ଼ିଆ ଭେଟଘାଟ ହେଇକିନା ମୁଇଁ ଆସିଗଲି ସୁନ୍ଦରୀ କୁଡ଼ି ମାନକେ ଭେଟବାର ଲାଗି।
ସେ ରାଜେନ୍ଦ୍ର ହଳଦୀରୁ ଆସିକରି ସମସ୍ତେ ହଳଦିଆ ହଳଦିଆ ବସ୍ତ୍ର।
ବିହାଘରେ ଭୋଜି ଭାତ ଖାଇକିନା ଫିରଲା ବେଲେ ଆମେ ଆସିଗଲୁ କାହ୍ନୁ ଟି ସେଭେନ କ୍ୟାଫେ। ଗରମ ହଉଛେ ଜାନୁଛ କେନ୍ତା, ଫିର ବି ଟି ଲଭର ମାନଙ୍କର ଲାଗି ଗରମରେ, ଥଣ୍ଡାରେ, ସୁଖରେ, ଦୁଃଖରେ ସବୁବେଲେ ତାଙ୍କର ଏକମାତ୍ର ଭରସା ହଉଛି ଚା। ଗରମରେ ମୁଡ୍ ଟିକେ ଥଣ୍ଡା ହେବା ବୋଲି ହଟ୍ ଆଣ୍ଡ କୋଲ୍ଡ କେ ଆସିକିନା କୋଲ୍ଡ କଫିଟେ ସିଧା ଅର୍ଡର କଲି। ଭେରାଇଟି କେକ୍ ଅଲଗା ଅଲଗା ଫ୍ଲେଭରରେ ଥିବାର ସାଙ୍ଗେ ସାଙ୍ଗେ ଆନିଭର୍ସରୀ, ବର୍ଥଡେ ଲାଗି ବି ବହୁତ ସାରା କେକ୍ ଅପସନ୍ ଅଛି। ମିଠା ଖାଉ ଲୋକମାନକେ ତ ବହୁତ ଭଲ ଲାଗବା, ବାକି ଇନ ନମକିନରେ ବି ବହୁତ ସାରା ଆଇଟମ୍ସ ମିଲୁଛି। କେନ୍ ଜିନିଷ ନାଇଁ ମିଲବା ବୋଲି ତାର କଥା ନାଇଁ। ମିଠା, ଖାରା, ନମକିନ, ତାର ସାଙ୍ଗେ ସାଙ୍ଗେ ଅଛି ପିଜ୍ଜା, ବର୍ଗର, ସ୍ୟାଣ୍ଡୱିଚ ଆଉ କଫି, ଚାଏ। ପଚ କରିକିନା ମେନୁ ଦେବା ପଡ଼ି ଆସିଗଲା ମୋର ଟେଷ୍ଟି ଟେଷ୍ଟି କୋଲ୍ଡ କଫି। ସତେ ବୋ, କୋଲ୍ଡ କଫିର ଟେଷ୍ଟ ଲାଗୁଥିଲା ବହୁତ ଭଲ। କଫି ପିଇବାର ଭିତରେ ଇ କରିଦେଇଥିଲେ ନା ପନିର ସ୍ୟାଣ୍ଡୱିଚ ଅର୍ଡର। ଖାନା ପିନା କରିକିନା ଆସିଗଲୁ ତୁଳସୀ next. Floor wise men's, women's, kids collection ମାନେ ଯାଉଛୁ ଆମେ ଘର। ଲାଇକ୍, ସେୟାର, ସବସ୍କ୍ରାଇବ। ଜୟ ମା ସମଲେଇ।